ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସହଦେବ ବେହେରା, ଘର ପାଟଣା।
ସାର୍, ଏଇ ଯେଉଁ ଆପଣଙ୍କର ଜ୍ୟେଷ୍ଠ ମାସରେ ଯେଉଁ ବାତ୍ୟା ହେଲା, ଏଇ ୟସ୍ ବାବଦରେ ସାର୍ କ'ଣ କହିବେ? ବର୍ତ୍ତମାନ ତ ସାର୍ ବୈତରଣୀ ପୁରା ଫୁଲିକି ଅଛି। ଆପଣଙ୍କର ବୈତରଣୀ ବ୍ରିଜ୍ ଉପରେ ପାଣି ଯିବା ଅବସ୍ଥାରେ ହେଇଗଲାଣି। ଆଉ ବର୍ତ୍ତମାନ ସାର୍ ଏଇ ଯେଉଁ ଆନ୍ଦେଶ ଆପଣଙ୍କର ପରମେଶ୍ୱର ମନ୍ଦିର ସାର୍ ପାହାଚ ଉପରେ ପାଣି ଚାଲିଲାଣି। ଏ ବାବଦରେ ସାର୍ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ହେତୁ ହେଲା ଦିନ ଆଜି 50 ବର୍ଷ ହେଲାଣି, ଜ୍ୟେଷ୍ଠ ମାସରେ ଏ ବଢ଼ିଟା ଆମେ ଦେଖିନଥିଲୁ କେବେ। ଏଇ ଆଜି ଏଇ ଭୟଙ୍କର ରୂପ ଯେଉଁ ନଦୀ ବଢ଼ି ଦେଖୁଛନ୍ତି, ଏ ମନ୍ଦିର ପାଖେଇ ଆସିଲାଣି। ଯଦି ଆଉ ଗୋଟେ ଦିନ ବି ହେବ ବର୍ଷା, ତାହେଲେ ନଦୀ ପୋଲ ଉପରେ ଚାଲିବ ପାଣି।
ଆଜ୍ଞା, ଧନ୍ୟବାଦ ସାର୍।
ରଞ୍ଜନ ବାବୁ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ସାର୍, ମୁଁ ବର୍ତ୍ତମାନ ପାଟଣା ସାର୍, ଏଇ ବୈତରଣୀ ବ୍ରିଜ ଉପରେ ଅଛି ସାର୍।
ଟିକେ ମତେ ବର୍ତ୍ତମାନ ବୈତରଣୀ ନଦୀର ସ୍ଥିତି ବିଷୟରେ କୁହନ୍ତୁ ଆଉ ସେଠିକାର ହାଲଚାଲ କୁହନ୍ତୁ।
ସାର୍, ବର୍ତ୍ତମାନ ଯୋଉ ସ୍ଥିତି ସାର୍, ବାତ୍ୟା ୟସ୍ ଯୋଉ ଆସିଛି ଆଜ୍ଞା, ଆଉ ତାର ପ୍ରଭାବରେ ସାର୍ ପାଟଣାରେ ପ୍ରବଳ ବର୍ଷା। ବୈତରଣୀ ବ୍ରିଜକୁ ସାର୍ ଆଉ ଆପଣଙ୍କର 3 ମିଟର ହେଲା ପରେ ସାର୍ ବୈତରଣୀ ବ୍ରିଜ ଉପରେ ପାଣି ପାରିବ।
ତେବେ ସେଠିକାର ସ୍ଥିତି ବର୍ତ୍ତମାନ କଣ ଅଛି?
ସାର୍, ସ୍ଥିତି ବର୍ତ୍ତମାନ କଣ ଅଛି ସାର୍, ଯୋଉ ଆମର ଯୋଉ ପରମେଶ୍ୱର ମନ୍ଦିର ଅଛି ବୈତରଣୀ ବ୍ରିଜ ପାଖରେ, ପରମେଶ୍ୱର ମନ୍ଦିର ସାର୍ ବର୍ତ୍ତମାନ ପାଣି ପଶି ଯାଇଛି। ଆଉ ସାର୍ ବର୍ତ୍ତମାନ ସ୍ଥିତି ଅଛି ଆପଣଙ୍କର 220 ନମ୍ବର ଜାତୀୟ ରାଜପଥର ପାଟଣାରୁ ଢେଙ୍କୁଡୁ ସାର୍ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସାର୍, ପାଟଣାରୁ ଢେଙ୍କୁଡୁ ରାସ୍ତାରେ ସାର୍ ଶିମିଳିନାଳ ପୋଲ ଉପରେ ସାର୍ ଆପଣଙ୍କର 6 ଫୁଟ ଉପରେ ପାଣି ପ୍ରବାହିତ ହଉଛି।
ତାହେଲେ ବର୍ତ୍ତମାନ କଣ ହେଇଛି ନା ଢେଙ୍କିକୋଟ ପାଟଣା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡିଛି।
ଆଜ୍ଞା।
ଠିକ ଅଛି, ଆମେ ପୁଣି ଆପଣଙ୍କୁ ଆଉ ଥରେ ଆମେ ଯୋଗାଯୋଗ କରିବା। ଧନ୍ୟବାଦ।